ରିଲ୍ସ ଭିଡ଼ିଓ ଯେତେବେଳେ ତୁମେ ପ୍ରଫେସନାଲ୍ ଭିଡ଼ିଓସ୍ ବନେଇବ ନା, ଟିକେ ଲାଗେ ହେଲା। ଆଉ ତୁମେ ଯଦି ଏମିତି ଟାଇମ୍ ପାସ୍ ପାଇଁ କରିବ, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ତୁମେ ଟିକେ କରିବ, it's means ଟିକେ ପ୍ରଫେସନାଲ୍ ତିଆରି କରିବା ପାଇଁ ଚେଷ୍ଟା କରିବ, ତ ଟିକେ ଲାଗେ। ଆଉ ଏଠି ହବ, ଚାଲ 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 ଚାଲ, ଶୀଘ୍ର ପଳା ଭାଇ। ବର୍ଷ ଏଇ କ୍ୟାମେରାରେ ଭାଇ, ମାନେ ଏଇଟା କିସ ମୁଁ ବୁଝିପାରୁନି। ହେଁ, କିସଟା ଏଟା? ମାନେ ବର୍ଷା ଆସୁଛି ସବୁବେଳେ ଗୋଟେ ଟିକେ ଛାଡ଼ିକି। ତ ଫାଇନାଲି ଆମେ ମାନେ ଏଇନା ପହଞ୍ଚି ସାରିଛୁ ବେତନଟୀ। ଏଇଟା ହେଉଛି ଆମର ଫାର୍ଷ୍ଟ ଲୋକେସନ୍ ବେତନଟିର। ଏହାପରେ ଆହୁରି ଲଗଭଗ 5 ଟୁ 6 ଲୋକେସନ୍ ଯିବାର ଅଛି ଆହୁରି। ସେଇପଟେ ବହୁତ ମାନେ ବହୁତ ସାରା କରାହେବି। Hey, what's up? Welcome back with another new video. କେମିତି ଅଛନ୍ତି ସମସ୍ତେ? ଆଜିର ରାଇଡଟା ବେତନଟୀ ଆଡ଼େ ହବ, କାହିଁକି ନା ଭାଇ ଦେଖାଯାଉ କଣ ହବ ଆଜି। 100 ଉଠିବ ନା ନାହିଁ? 100 ଉଠେଇବି ମୁଁ, ଉଠିବ ନା ନାହିଁ? 100 ଉଠିଗଲା ଭାଇ, ଆଉ ମୁଁ ବେଶୀ ଟାଣିବି। 100ରୁ ଆଉ ଉପରକୁ ଯିବନି। ସିଷ୍ଟମ ହ୍ୟାଙ୍ଗ, ସିଷ୍ଟମ ହ୍ୟାଙ୍ଗ ହେଇଗଲା, ଆଉ 100ରୁ ଉପରକୁ ଯିବ ହିଁ ନାହିଁ ଭାଇ। 125 ସିସି ଗାଡ଼ି ଯଦି ତୁମେ ଟାଣିବ ହେଲା, ଏଇ ଅବସ୍ଥାଟା ହବ। ମାନେ ସିଏ 100ରୁ ଉପରକୁ ନେଇ ହିଁ ପାରିବନି, ସିଏ 100ରୁ ଉପରକୁ ନେବ ହିଁ ନାହିଁ। କିଛି ନାହିଁ, ଆମ ପାଇଁ 100 ସ୍ପିଡ୍ ବହୁତ। ତ ଆମର କୋଷ୍ଟା ଅଛି, କୋଷ୍ଟାରୁ ବୋଧେ 5 କିଲୋମିଟର ଦୂରକୁ ପଳେଇ ଆସିଛୁ। ଆଉ ଭାଇମାନେ, ଗୋଟେ ଜିନିଷ ତୁମେ ମାନେ ଲକ୍ଷ୍ୟ କର, ଯୋଉ ମୋର ଓଡ଼ିଆ ଅଛି ସେଇଟା ପୁରା କ୍ଲିଅର ହେଇଯାଇଛି ଭାଇ। ମାନେ ମୁଁ ଦୁଇ ତିନିଟା ଭିଡ଼ିଓ କଲି, ସେଇଟାରେ ହିଁ ମୋର ଯୋଉ ଅଛି। ହଁ, मिरर हटा दिया मैंने, मान गया ना भाई। ତ ଯୋଉ ଓଡ଼ିଆ ମୋର ପୁରା କ୍ଲିଅର ହେଇଯାଇଛି, ସେଇଟା ସବୁଠୁ ଖୁସି କଥା ଭାଇ। କାହିଁକି ନା ମାନେ ମୁଁ କହିତେ ଗଲେ ମୁଁ ଖାଲି ପାଞ୍ଚ ଛଅଟା ଭିଡ଼ିଓ ମୁଁ ବନେଇଲି, ପାଞ୍ଚ ଛଅଟା ଭିଡ଼ିଓରେ ପୁରା କ୍ଲିଅର ହେଇଗଲା ମୋର। ଆଉ ତାଠୁ ଭଲ ଖୁସି କଥା ଆଉ କିଛି ନାହିଁ ଭାଇ। ଆଜି ଯୋଉ ପ୍ରୋଗ୍ରାମ ଅଛି ନା, ସେଇଟା ମୁଁ ପ୍ରୋଗ୍ରାମ କରିନାହିଁ, ଓକେ। ଆଜି ଯୋଉ ଆମେ ରାଇଡ୍ ମାରୁଛୁ ଶୁଳିଆପଦା ଟୁ ବେତନଟୀ, ଏଇଟା ମୋର ପ୍ରୋଗ୍ରାମ ନୁହଁ ଆକ୍ଚୁଆଲି, ଓକେ। ଆଗରୁ ମୁଁ ଯାହା ବି କରିଛି, ମୁଁ ହିଁ କରିଥିଲି ପ୍ରୋଗ୍ରାମ। ବଟ୍ ଏଇଟା ହେଉଛି ଆମ ଯେଉଁ ଭାଇମାନେ ଅଛନ୍ତି ଆଗରେ, ସେମାନେ ପ୍ରୋଗ୍ରାମ କରିଛନ୍ତି। ଆଉ ସେମାନେ କହିଲେ, ଭାଇ ଚାଲ ଗୋଟେ ରାଇଡ୍ ମାରିକି ଆସିବା, ଓକେ। ଆଣ୍ଡ ସେଠି କିଏ କିଏ ଅଛନ୍ତି ମୁଁ ଦେଖେଇଦେବି, ଓକେ। ସେଠି ତିନି ଜଣ ବସିଛନ୍ତି। ଆଜି ଆମେ ପାଞ୍ଚ ଜଣ ଯାଉଛୁ, ଟୋଟାଲ ପାଞ୍ଚ ଜଣ। ସୋ ମୁଁ ଆଉ ଓଡ଼ିଆ ଆମେ ଗୋଟେ ବାଇକ୍ରେ ଯାଉଛୁ, ସେଟା ବି ପଲସର ହିଁ ଭାଇ, ଓକେ। ପଲସର ଲଭର ଆମେ। ସୋ ସେମାନେ ଅଛନ୍ତି ତିନି ଜଣ ପିଲା, ତିନି ଜଣ ଭାଇମାନେ ଅଛନ୍ତି। ତ ସେମାନେ କହିଲେ, ଚାଲ ଭାଇ ଗୋଟେ ରାଇଡ୍ ମାରିବା। ମୁଁ କହୁଛି ଚାଲ, ଏଇନା ଫ୍ରି ବି ଅଛି ମୁଁ, କାହିଁକିନା କିଛି ଦିନ ପରେ ଯଦି ଛୁଟି ସରିଯିବ, ଦେନ୍ ଭାଇ ମୁଁ ପୁରୀ ପଳେଇ ଯିବି, ଆଉ ଟାଇମ୍ ହେବନି, ମୁଁ ଆସି ହିଁ ପାରିବିନି। ସୋ that କି ମୁଁ କହିଲି ଚାଲ ତେବେ ଗୋଟେ ରାଇଡ୍ ହଉ। ସେଇଥିପାଇଁ ଆଜି ରାଇଡ୍ଟା କରୁଛୁ, ଓକେ। ମସ୍ତ ଗୋଟେ ରାଇଡ୍ ହଉ, ବାସ୍ ମସ୍ତ ଗୋଟେ ହଉ, ସେଇ ହିସାବରେ ହବ ସବୁ କିଛି ଆଉ।
One hour later.
ତ ଫାଇନାଲି ତୁଳସୀ ଚଉରା is here. ତୁଳସୀ ଚଉରା ଆମେ ଫାଇନାଲି ଆସି ସାରିଛନ୍ତି। ଆଉ ଆମର ଯେଉଁ ବଏଜ୍ ମାନେ ଫାଇନାଲି ଆଗକୁ ମାରି ଚାଲିଛନ୍ତି। ଆଉ ଡିଜାଇନଟା କିନ୍ତୁ ବହୁତ ଭଲ ହେଇଛି, ମାନେ ଯେଉଁ ଜଗନ୍ନାଥ ମନ୍ଦିରର ଡିଜାଇନ କରାହେଇଛି ହେଲା। ମାନେ ମୁଁ ଜାଣିନଥିଲି ଜଗନ୍ନାଥ ମନ୍ଦିର ଡିଜାଇନ ହେଇଛି ବୋଲି, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏନେ ଆସିଲି, ଏଇନା ଦେଖୁଛି ହଁ ଜଗନ୍ନାଥ ମନ୍ଦିର ଡିଜାଇନ କରାହେଇଛି ଆଣ୍ଡ ବହୁତ ଭଲ ହେଇଛି ଆକ୍ଚୁଆଲରେ। ଦୂରରୁ ଭଲ ଦେଖାଯାଉଛି। ଆଉ ନାଇଟ୍ ଭ୍ୟୁ ଆକ୍ଚୁଆଲି କେମିତି ସେଇଟା ବି ଦେଖିବାକୁ ପଡ଼ିବ ହେଲା। ମାନେ ନାଇଟ୍ ଭ୍ୟୁରେ ଯେଉଁ କରାହେଉଛି, ନାଇଟ୍ ଭ୍ୟୁ କେମିତି କ'ଣ ସେଇଟା ବି ଦେଖିବା ପାଇଁ ପଡ଼ିବ। ନାଇଟ୍ରେ ଆମେ ଆସିବା ଆଉ ଥରେ। क्या हाल चाल भाई, कैसे लग रहा है यहाँ आके?
बहुत अच्छा।
ये अपना दोस्त है क्या?
हाँ।
हाय बोल दो एक बार। और कहाँ जाना है भाई? अंदर जाना है ना?
हाँ, चलो भाई।
चलो चलो। ରିଲ୍ସ ଏମିତି ସୁଟ୍ କରାଯାଏ ଭାଇ? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ହେଲା। ରିଲ୍ସ ସୁଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରୁଛି ରିଲ୍ସ ଆକ୍ଚୁଆଲରେ କେମିତି ସୁଟ୍ କରାଯାଏ। ବହୁତ କଷ୍ଟ ଭାଇ, ବହୁତ କଷ୍ଟ ହେଲା। ରିଲ୍ସ ଭିଡ଼ିଓ ଯେତେବେଳେ ତୁମେ ପ୍ରଫେସନାଲ୍ ଭିଡ଼ିଓସ୍ ବନେଇବ ନା, ଟିକେ ଲାଗେ ହେଲା। ଆଉ ତୁମେ ଯଦି ଏମିତି ଟାଇମ୍ ପାସ୍ ପାଇଁ କରିବ, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ତୁମେ ଟିକେ କରିବ, it's means ଟିକେ ପ୍ରଫେସନାଲ୍ ତିଆରି କରିବା ପାଇଁ ଚେଷ୍ଟା କରିବ, ତ ଟିକେ ଲାଗେ ଆଉ ଟିକେ ମେହନତ ଦରକାର।
ତୁଳସୀ ଚଉରା ଯାଇଥିଲୁ, ଏଠି ବି ସେଇ ସେମିତି ହିଁ କରାହେଇଛି। ଆଉ ଜଷ୍ଟ କେମିତି ଏଠି କେମିତି ଲାଗୁଛି? ତୁଳସୀ ଚଉରା ଖତରନାକ କରାହେଇଛି ନା ଏଠି କରାହେଇଛି? କେଉଁଠି ଭଲ କେଉଁଠି?
ସେଇ ତୁଳସୀ ଚଉରା।
ତୁଳସୀ ଚଉରା ଭଲ, କାହିଁକିନା ସେଠି ଜଗନ୍ନାଥ ଆମ ମହାପ୍ରଭୁ ଅଛନ୍ତି। ତୋତେ କେଉଁଠି ଲାଗିଲା ଭଲ?
ମତେ ବି ତୁଳସୀ ଚଉରା।
ସମସ୍ତଙ୍କୁ ତୁଳସୀ, ତୋର ବି?
ମସ୍ତ ଅଛି ଭାଇ, ଦୁଇଟା ଯାକ।
ଦୁଇଟା ଯାକ, ଦୁଇଟା ଯାକ। ତୁମର ଭାଇ?
ମୋର ଭାଇ ତୁଳସୀ ଚଉରା।
ତୁଳସୀ ବାସ୍। ମୋତେ ବି ଲଗଭଗ I think ମୋତେ ବି ଦୁଇଟା ସାରା ହିଁ ଭଲ ଲାଗୁଛି, କାହିଁକି ନା ଏଠି ବି ଭଲ କରାହେଇଛି, ସେଠି ବି ଏଠି ସେମିତି ହିଁ ଅଛି।
A few moments later.
अबे ये
अबे ये क्या था? ଓଏ ଭାଇ, ଆମେ ଫାଇନାଲି ଆସି ସାରିଛୁ, ଯୋଉ ଆମର ହାଇୱେ ଅଛି ତା ଉପରକୁ ଆସି ସାରିଛୁ। ଏଇଟା ହେଉଛି ଆମର ହାଇୱେ, ଦେଖିପାରୁଛନ୍ତି ପୁରା ଖତରନାକ ରାସ୍ତାଟା ହେଇଛି। ଏଠି ଯଦି ଆମର ସୁପର ବାଇକ୍ ଗୋଟେ ଥାନ୍ତା, 100 ଉପରେ ଖେଳ ହେଇଥାନ୍ତା। ଆଉ ଆମେ ଏଇନା ଏଠୁ ସିଧା ଯିବୁ ବେତନଟୀ ଆଣ୍ଡ ସେଇଠି ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି, କେମିତି କ'ଣ କରାହେଇଛି, ସେଇ ହିସାବରେ ଆମେ ଦେଖିକି ଆସିବା। ଆଉ बारिश आ गई।
बारिश हो रहा है। बारिश, बारिश।
ଭାଇ, ବର୍ଷା ଆସିଯିବ ଯଦି ନା ପ୍ରୋବ୍ଲେମ୍ ହେଇଯିବ, କୁଆଡ଼େ ଦେଖିକି ଛିଡ଼ା ହେଇତେ ହବ। ଆଉ
पेट्रोल पंप पे खड़ा होना पड़ेगा। पेट्रोल ना डलो फिर भी खड़ा हो जाओ।
ଭାଇ, ହେଟା କିସ ଭାଇ, ସବୁବେଳେ ବର୍ଷା ହଉଛି। ଆମେ ଯେତେବେଳେ ଥିଲୁ, ଆବାଜ ଶୁଣାଯାଉଛି ଟିକେ ପାଖକୁ ଆମେ ଯେତେବେଳେ ବାରିପଦାରେ ଥିଲୁ ସେତେବେଳେ ବି ବର୍ଷା ପକେଇଲା ହେଲା। ଆଣ୍ଡ ଆମେ ଜଷ୍ଟ ସେଇଠୁ ଯେଉଁ ଆମ ତାଳବନି ଛକ ଅଛି ସେଠୁ ଜଷ୍ଟ ବାହାରିଲୁ ଭାଇ, 1 କିଲୋମିଟର ବି ଆମେ ଯାଇନୁ ଆଗକୁ, ସେଠି ବର୍ଷା ପକେଇଦେଲା। ଦେଖ ସେଇଆଡ଼େ ଦେଖ ନା କିସ ହଉଛି କିସ, ସେଇଟା କିସଟା ବର୍ଷା।
भाई वो खत्म कर दिया।
ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି ମୌସମରେ ପୁରା ବର୍ଷା ପାଗରେ।
ବର୍ଷା ପାଗ, ଫୁଲ ଚା, ଚା ନୁହେଁ କଫି।
ଅଲ୍ ରାଇଟ୍, ଏନା ରେଡ଼ି ତ ଆଗକୁ ଯିବା ପାଇଁ? ବେ କି କୁଆଡ଼େ ଗଲ? ଅଛି ତ ଘରେ? ହଁ, ଚା ପିଇକି କେମିତି ଲାଗିଲା? ସତ କହିବୁ, ମିଛ ନାହିଁ ଭାଇ।
ମୋର ଜିଭ ପୋଡ଼ିଗଲା।
कुछ भी।
ହାତ ପୋଡ଼ିଗଲା।
ଚା ପିଇକି କାହାର ହାତ ପୋଡ଼େ?
ଲାଲି ଲାଲି ଦେଖାଯାଉଛି।
ରେଡ଼ି ତ ଭାଇମାନେ? ଚାଲ ନେକ୍ସଟ ରାଇଡ୍ ଆଗକୁ। ବର୍ଷା ପୁରା ରୋଡ଼ଟା ପୁରା ଭିଜି ଯାଇଛି ନା, ଓଦା ରୋଡ଼ରେ ରାଇଡ୍, ଓଦା ରୋଡ଼ରେ ରାଇଡ୍ ଓଡ଼ି ହେଲା, ଓଦା ରୋଡ଼ରେ ହବ ରାଇଡ୍।
ଷ୍ଟାଣ୍ଡ, ଓ ଷ୍ଟାଣ୍ଡ କି ମୁଁ ଆଜିକାଲି ବହୁତ ଦେଖିଲି।
କିଟା?
ସେଟା ଦେଖିନୁ ଷ୍ଟାଣ୍ଡଟା?
କି ଷ୍ଟାଣ୍ଡ ଏ ଭାଇ?
ଗୋଟେ ବୋଲି ନାଇଁ, ବହୁତ ଗୁଡ଼ା।
ଚାଲ, ଓଦା ରୋଡ଼ରେ ହବ ରାଇଡ୍।
ବାଲେଶ୍ୱର 45, ସରି, 55, 54।
ଓଦା ରୋଡ଼ରେ ହେଉଛି ରାଇଡ୍ ଭାଇମାନେ, ଅଲଗା ପ୍ରକାର ରାଇଡ୍ଟା ହବ ଏଠି। ପୁରା ଓଦା କରିଦେଲା। କାଠପାଳ 2.5 କିଲୋମିଟର ଭାଇ। ଟିକେ ଦେଖିକି ରାଇଡ୍ କରିବା ପାଇଁ ପଡ଼ିବ, କାହିଁକିନା ବଡ଼ ଗାଡ଼ି ଏଠାରେ ଆସେ ତ ଭାଇ ରିସ୍କ ନେବାର ନାହିଁ, ସେଫ୍ଟି ଫାଷ୍ଟ, ତାପରେ ଯାହା କରିବାର ଅଛି କରିବା। କାଠପାଳ ମୁଁ ଜାଣିନି ଇଆଡ଼େ ଜାଗା କ'ଣ କ'ଣ ଅଛି, କ'ଣ କ'ଣ ଲେଖା ହେଇଛି ଆଉ କ'ଣ କ'ଣ ଜାଗା। ଏଠି ଲେଖା ହେଇଛି କାଠପାଳ, ସୋ that କି ଏଟା
लिफ्ट मांग रही है।
ସେଇ ଜାଗାଟା। ଆଉ ଭାଇ ଆହୁରି ବର୍ଷା ଆସିଲାଟି, ବର୍ଷା ପକେଇଲାଟି ଆହୁରି।
ଏ ଭାଇ।
ଏ ଭାଇ, ମାନେ ଆଜି ଆଉ ଯାଇ ହବନି ଭାଇ, ସତ କହୁଛି ୟାର, ମାନେ ଆଉ ଥରେ ବର୍ଷା ଆସିଗଲା, ଆଉ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହବ ବର୍ଷାରେ।
ଭାଇ ଆଉ ଥରେ ପଡ଼ିଲା ଭାଇ।
ବର୍ଷାରେ ଯଦି ହେଇଗଲା ନା, ମାନେ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ, ଆଉ କିଛି ନାହିଁ ଭାଇ। ଭାଇ ରାସ୍ତା ମାନେ ଅଲଗା ପ୍ରକାର ଏନା ବର୍ଷା ଆସିଗଲା। ଆଉ ଆକ୍ଚୁଆଲି ଏଇଟା ୱାଟର ପ୍ରୁଫ୍ କ୍ୟାମେରାଟା, ବଟ୍ ମୁଁ ଯେଉଁ ଲଗେଇଛି ନା ସିଷ୍ଟମଟା, ସେଇଆଡ଼େ ଯଦି ମାଇକ୍ ଫାଇକ୍ରେ ପଶିଯିବ ନା, ଯେଉଁ ଆମର ମାଇକ୍ ଫାଇକ୍ରେ ପଶିଗଲେ ପାଣି ପ୍ରୋବ୍ଲେମ୍। ଏଠି ହବ, ଚାଲ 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 ଚାଲ, ଶୀଘ୍ର ପଳା ଭାଇ। ବର୍ଷା ଏଇ କ୍ୟାମେରାରେ ଭାଇ, ମାନେ ଏଇଟା କିସ ମୁଁ ବୁଝିପାରୁନି। ହେଁ, କିସଟା ଏଟା? ମାନେ ବର୍ଷା ଆସୁଛି ସବୁବେଳେ ଗୋଟେ ଟିକେ ଛାଡ଼ିକି।
1 hour later.
ଏଠୁ ଆହୁରି 7 କିଲୋମିଟର।
ପହଞ୍ଚି ଯାଇଛି।
ଭାଇ, ସେଠି ଲେଖା ହେଇଥିଲା ନା ଭାଇ ବେତନଟୀ? ସେଇଆଡ଼େ ଲେଖା ହେଇଥିଲା।
କେତେ କିଲୋମିଟର ଲେଖା ଏଇରେ ତ ବୋର୍ଡରେ।
ହଁ, ବୋର୍ଡରେ। चलो फिर। ଆବେ କି କୁଆଡ଼େ ଗଲା? ବିନା ଚାବିରେ ଗାଡ଼ି କେମିତି ଚଲେଇବା ଭାଇ? ଏନା ତାଙ୍କ ଡ୍ରାଇଭର ଚେଞ୍ଜ ଭାଇ, ଏନା ଗାଡ଼ିଟା ପୁରା ରକେଟ ହବ ଆଉ। ଚାଲ। ଓକେ, ଏଠୁ ଲଗଭଗ 7 କିଲୋମିଟର ଆମର ବେତନଟୀ ପଡ଼ିବ। ବା ଥାର୍ଡ ଗୋଟେ ମଜାର କଥା ହଉଛି ଭାଇମାନେ, ଆମେ ଯୁଆଡ଼େ ଯାଉଛୁ ବର୍ଷା ସେଇଆଡ଼େ ହଉଛି। ହେଲା, ଆମେ ଯେତେବେଳେ ବାରିପଦା ଯୋଉ ଆମର ତୁଳସୀ ଚଉରା ଅଛି, ରାଇଟ୍, ଆମେ ସେତେବେଳେ ସେଇଠି ଗଲୁ, ସେଠି ରିଲ୍ ସୁଟ୍ ହଉଥିଲା। ଓକେ, ଯୋଉ ଆମର ଏଡି ଭାଇ ଆଉ ଯୋଉ ଆର୍ ବି ସ୍ମାର୍ଟ ବୟ, ରାଇଟ୍, ତାକୁ ଯଦି ଜାଣିଥିବ ଯଦି, ସେମାନେ ସେଠି ରିଲ୍ ସୁଟ୍ କରୁଥିଲେ, ଆମେ ସେଠି ଗଲୁ। ଓକେ, ତ ସେତେବେଳେ ବର୍ଷା ପକେଇଦେଲା, ତାଙ୍କର ବି କାମ ପୁରା ବର୍ବାଦ। ଆମର ଯୋଉ ପ୍ଲାନ୍ ଅଛି ଭାଇ, ସେଟା ତ ବେତନଟୀ ଅଛି, ସୋ that କି ସେଇଠି ଆମେ ଆଉ ରହିଲୁନି। ହେଲା, ଆମେ ଆଉ ରହିଲୁନି। ଧରନା ଭାଇ, ହ୍ୟାଣ୍ଡେଲଟା ଧରନା, ଧରି ପାରିବୁ ଟି? ତ ଆମର ଯୋଉ ବଏଜ, ସେମାନେ ଆଗରେ ପଳେଇ ଗଲେ। ଓ ରହିଯାଅ ଭାଇମାନେ, ଆଗରେ ପଳେଇ ଯାଇଛନ୍ତି ସେମାନେ। ଏନା 4ଟା ହେଇଗଲା ବୋଧେ, ଆଉ ଶୀଘ୍ର ଆସିବାର ଅଛି, ଯାଇକି ଫେରିବାର ଅଛି ଭାଇମାନେ, ନହେଲେ ବେଶୀ ଲେଟ୍ ହବ। ମୁଁ ଯେତେବେଳେ ଘରକୁ ଯିବି, ମା କହିବେ ତୁ ଆଉ ଘରୁ ବାହାରନି, ସିଷ୍ଟମ ହ୍ୟାଙ୍ଗ କରେଇଦେବେ। ହେଲା, ବାଲାସୋର ଏଠୁ 38 କିଲୋମିଟର। ସେଇଥିପାଇଁ ଭାଇ ମୋତେ ଲାଗେ କି ଏତେ ଦୂର କାହିଁ, ହେଲା, ଏତେ ଦୂର କାହିଁ। ମୁଁ ଯେତେବେଳେ ଯୋଉ ପୁରୀ ଯାଏ, ହେଲା, ମୁଁ ଯେତେବେଳେ ପୁରୀ ଯାଏ ତ ଭାଇ, ଯେତେବେଳେ ମୁଁ ପୁରୀ ଯାଏ ନା, ସେତେବେଳେ ଭାଇ ଘଣ୍ଟେ ଲଗେଇ ଦିଏ ବାରିପଦା ଷ୍ଟେସନରୁ ଘଣ୍ଟେ। ଏଟା ହଉଛି ତାରାକୋଟି, ତାରାକୋଟି, ଫାଇନାଲି ତାରାକୋଟି। ଏଟା ହଉଛି ବସ୍ ଷ୍ଟାଣ୍ଡ। ଆକ୍ଚୁଆଲି ଭାଇ ଆମେ ଜାଣିନୁ ଇଆଡ଼େ, ଆଉ ମୋର ଏଇଟା ଫାଷ୍ଟ ଜର୍ଣ୍ଣି, କାହିଁକିନା ମୁଁ କୁଆଡ଼େ ବୁଲତେ ଆଗରୁ ଯାଇନାହିଁ। ଏଇ କଣ୍ଟେଣ୍ଟ ପାଇଁ ହିଁ ମୁଁ ବୁଲୁଛି ଏଇନା। ଓକେ, ଏଠିର ସାଉଣ୍ଡଟା ଅଲଗା ପ୍ରକାର ଆସୁଛି, ମାନେ ପୁରା ସୁପର ବାଇକ୍ ବାଲା। ହେଲା, କଣ୍ଟା ଦେଖ କେତେ ଉଠିଗଲା, 100 ଉଠିଯିବ କଣ୍ଟା, 100। ଆମେ ବି ଲାଉ ବେତନଟୀ ପହଞ୍ଚି ଯାଇଛୁ ଟି। ଫାଇନାଲି ଫାଇନାଲି ଦୋସ୍ତ, ବେତନଟୀ ଆମେ ପହଞ୍ଚି ଯାଇଛୁ। ଲେଫ୍ଟ ବୋଧେ ନେବା ପାଇଁ ପଡ଼ିବ। ଓକେ, ବେତନଟୀ ଫାଇନାଲି ଆମେ ମାନେ ପହଞ୍ଚି ସାରିଛୁ। ଆଉ କହି କହି ମୋର ଗଳା ବସିଗଲା, କେତେ ଆଉ ଚିଲେଇ ପାରିବ କୁହ? ମୁଁ ଯେତେବେଳେ ଆଉ ଟିକେ ବଡ଼ ହେଇଯିବି, ଆଉ 3 ବର୍ଷ ପରେ, ରାଇଟ୍, ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ହବ ବଡ଼ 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 କଣ୍ଟେଣ୍ଟ ତିଆରି କରିବା ସୁପର ବାଇକ୍ ସହିତ। ଓକେ ଭାଇ, ସେତେବେଳେ ମଜା ଆସିବ, ସେତେବେଳେ ଖାଲି ରାଇଡ୍ କରାହବ। ଓକେ, ଅଲ୍ ଇଣ୍ଡିଆ ରାଇଡ୍ କରାହବ।
A few moments later.
So finally ଆମେ ମାନେ ଏଇନା ପହଞ୍ଚି ସାରିଛୁ ବେତନଟୀ। ଏଇଟା ହେଉଛି ଆମର ଫାର୍ଷ୍ଟ ଲୋକେସନ୍ ବେତନଟିର। ଏହାପରେ ଆହୁରି ଲଗଭଗ 5 ଟୁ 6 ଲୋକେସନ୍ ଯିବାର ଅଛି। ଆହୁରି ସେଇପଟେ ବହୁତ ମାନେ ବହୁତ ସାରା କରାହେଇଛି। ଆଉ ଜଣେ ଫାର୍ଷ୍ଟ ଲୋକେସନ୍ ଆମର ବଏଜ୍ ଫଟୋ ଏଠି ଉଠା ଚାଲୁଛି, ମସ୍ତ ଭାଇ। ଆଉ ଏଠି ବି ଡେକୋରେଟ୍ ବହୁତ ଖତରନାକ କରାହେଇଛି ଭାଇ। ମୋତେ ନା ଗୋଟେ ଅଫସୋସ ରହିବ, ଯେଉଁଟାକି ଭାଇ ରାତି ଯେଉଁ ନାଇଟ୍ ଭ୍ୟୁ ଦେଖିବାର ଅଛି ମୋର, ମାନେ ଦେଖିବାର ଥିଲା, କିନ୍ତୁ ଏଇନା ପସିବଲ୍ ନାହିଁ, କାହିଁକି ଲଗଭଗ ଏଠୁ 60 କିଲୋମିଟର ଯଦି ଦୂରକୁ ଯିବା ନା, ତ ଯେଉଁ ନାଇଟ୍ ଭ୍ୟୁଟା ମାନେ ଦେଖିପାରିବନି। ଯଦି ଦେଖିବା ଟିକେ ଲେଟ୍ ହେଇଯିବ, ସିଆଡ଼େ ପହଞ୍ଚିଲା ବେଳକୁ କାଲି ସକାଳ ହେଇଯିବ, ପହଞ୍ଚି ବି ନପାରିବା ବୋଧେ। ସେଇଥିପାଇଁ ଏଇନା ଆମେ ଦେଖିବା ଏଠୁ, ତାପରେ ବାହାରି ଯିବା।
A few moments later.
ତ ଫାଇନାଲି ଆମେ ମାନେ ଯେଉଁ ବେତନଟୀର ସେକେଣ୍ଡ ଲୋକେସନରେ ପହଞ୍ଚି ଯାଇଛୁ ଭାଇମାନେ। ଫଟୋ ଉଠାଅ, ମସ୍ତ ଚଲାଅ। ଏଠି ବି ଡେକୋରେଟଟା ଯେଉଁ ହେଉଛି ନା, ମାନେ ଅଲଗା ପ୍ରକାର, ପୁରା ନେକ୍ସଟ ଲେଭେଲ୍ ଡେକୋରେଟ୍ କରାହେଇଛି ଭାଇ। ମୁଁ ଭାବିନଥିଲି ଏତେ ବଡ଼ ଯେଉଁ ଆମ ଡେକୋରେସନ୍ ହୁଏ। ଆଣ୍ଡ ଦେଖ ଦେଖ, ଏଠି ବି ମସ୍ତ ନେକ୍ସଟ ଲେଭେଲ୍ ବାଲା। ସେକେଣ୍ଡ ଲୋକେସନ୍ ଫାଇନାଲି ଖତମ, ଏନା ନେକ୍ସଟ ଲୋକେସନ୍ ଯିବା, ଥାର୍ଡ ଲୋକେସନ୍। ସୋ ଫାଇନାଲି ଏଇଟା ହେଉଛି ଆମର ବେତନଟୀ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଫାଇନାଲି ଆମେ ପହଞ୍ଚି ସାରିଛୁ। ଆଣ୍ଡ ଏଇ ଷ୍ଟେସନଟା ମୁଁ ଟ୍ରେନ୍ ଉପରୁ ହିଁ ଦେଖିଥିଲି, ରିଏଲ୍ ଲାଇଫ୍ରେ ମୁଁ କେବେ ମାନେ ଓହ୍ଲି ନଥିଲି ଆକ୍ଚୁଆଲି। ଆଜି ମୁଁ ଆସିଛି ଏଠି ଭାଇ, ଖତରନାକ। ମାନେ ଦୁଇଟା ଅଛି platform, platform number 1, platform number 2। ଆମର ବଏଜ୍ ମସ୍ତ। ଆଉ ଯେଉଁ ପୂଜାଟା ହେଉଛି ନା, ଏଇଟା ହେଉଛି ଆମ ଷ୍ଟେସନଟା। ଆଣ୍ଡ ଯେଉଁ ପୂଜା ହେଉଛି ଏଇଠି ହେଉଛି ଦେଖ, ମାନେ ଷ୍ଟେସନ ପୁରା ପାଖରେ ମଣ୍ଡପଟା ଅଛି।
A few moments later.
ତ ଫାଇନାଲି ଆମେ ମାନେ ଏଇନା ପହଞ୍ଚି ସାରିଛୁ ଥାର୍ଡ ଲୋକେସନରେ ବେତନଟୀର। ଆଉ ଏଇଠି ଭାଇ ଅଲଗା ପ୍ରକାର ସିନ୍ କରାହେଇଛି, ଦେଖ ମୁଁ ଦେଖାଉଛି, ଏଇଟା ମାନେ ପୁରା ମନ୍ଦିରରେ ଅଛି। ସୋ ଏଇନା ଟାଇମ୍ ଲଗଭଗ 4:50 ହେଇଗଲାଣି। ତ ଏଇନା ଆମକୁ ଏଠୁ ବାହାରିବା ପାଇଁ ପଡ଼ିବ, କାହିଁକିନା ଏଠୁ I think 30 to 35 kilometer Baripada ପଡ଼େ। ତ ଆହୁରି ସେଇଠୁ ଆମକୁ ଶୁଳିଆପଦା ଯିବା ପାଇଁ ପଡ଼ିବ। ସେଇଠୁ ଲଗଭଗ କେତେ କିଲୋମିଟର ପଡ଼େ ଭାଇ? ବାରିପଦାରୁ 30। ମାନେ ଆମକୁ ଏଇନା ଟୋଟାଲ୍ ଜର୍ଣ୍ଣି କରିବାର ଅଛି 60 to 65 kilometer। ତ ଏନାରୁ ବାହାରିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଲେଟ୍ ହେଇଗଲେ ସିଆଡ଼େ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ ଆମର। ସେଇଥିପାଇଁ ଆମର ଲଗଭଗ ତିନିଟା ମଣ୍ଡପ ଘୁରିଲୁ, ଆଉ ବେଶୀ କରିନାହାନ୍ତି। ଏଇଠି ଲୋକମାନଙ୍କୁ ପଚାରିଲୁ, ସେମାନେ କହୁଛନ୍ତି ଆଉ ଗୋଟେ କେଉଁଠି ଅଛି। ଆଉ ଭାଇ ସବୁଆଡ଼େ ସେମ୍ ଅଛି, ତିନିଟା ଜାଗାରେ ଆମେ ବୁଲିଲୁ, ସବୁଆଡ଼େ ସେମ୍ ଅଛି। ତ ସେଇଠି ବି I think ମୋତେ ଲାଗୁଛି ସେମ୍ ହିଁ ଥିବ। ତ ସେଇଠି ଯିବାନି, ଏଠୁ ସିଧା ବାହାରିଯିବ ବାରିପଦା। ବାରିପଦାର ନାଇଟ୍ ଭ୍ୟୁ ଦେଖିକି ଭାଇ ଘରକୁ ଯିବା, ମିନ୍ସ ଶୁଳିଆପଦା।
ବାହାରିଲେ ଚାଲ, ଆମେ ବି ଯାଉଛୁ, ଦେଖିପାରୁଥିବେ, ଆମେ ବି ଯାଉଛୁ ଆଉ।
ଓକେ, ଆୱାଜ ଶୁଣାଯାଉଛି ନା? ଏଇନା ଆମେ ବାହାରିବୁ ଏଠୁ। ଓକେ, ଆମେ ବେତନଟୀରୁ ଏଇନା ବାହାରୁଛୁ। ଏଇନା ବାରିପଦାର ନାଇଟ୍ ଭ୍ୟୁ ଦେଖିକି ଯିବା। ସେଠିର ମସ୍ତ ନାଇଟ୍ ଭ୍ୟୁ ଥିବ, ମୁଁ ଜାଣିଛି ଭାଇ। ଏଇନା ଭାଇ, କେମିତି ଭାଇ, ମାନେ ଏମିତି କରନି ହେଲା। ଏଇଟା ଦେଖ, ଏଠିକାର ବି ନାଇଟ୍ ଭ୍ୟୁଟା ଅଲଗା ପ୍ରକାର ଦେଖାଯିବ ଭାଇ, ମାନେ ନେକ୍ସଟ ଲେଭେଲ ବାଲା ନାଇଟ୍ ଭ୍ୟୁ ଯୋଉଟା କୁହାଯାଏ। ଏଇନା ଆସୁଛନ୍ତି ଲୋକମାନେ, ମାନେ ଅସଲି ମଜା ହେଉଛି ଏଇନା ନାଇଟ୍ରେ। ଏଇନା ଲୋକମାନେ ଆସୁଛନ୍ତି ମସ୍ତ, ପୁରା ରାସ୍ତା କଭର କରିକି ଭାଇ। କାଶ ଆମର ଘର ପାଖରେ ଟିକେ ଥାନ୍ତା, ହେଲେ ଆମେ ନାଇଟ୍ ଭ୍ୟୁ ଦେଖିପାରିଥାନ୍ତେ। ସେଆଡ଼େ ଗଲା ବାଲାସୋର, ଆଉ ଆମେ ଯିବା ବାରିପଦା ଆଡ଼େ। ବାରିପଦା ଆଡ଼େ ଯିବା ବେଳକୁ ଲଗଭଗ ହେଇଯିବ। ଓକେ, ଏନା ଟିକେ ମୁଁ ଟାଣିବି ହେଲା ଭାଇମାନେ, ଟିକେ ଟାଣୁଛି ଗାଡ଼ିଟା। ଓ ଭାଇ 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 ଭାଇ, ଗାଡ଼ି ଟାଣିବାରେ ଯୋଉ ମଜା ନା, ଆଉ କିଛିରେ ନାଇଁନି ହେଲା। ଏ ଲାଇଫରେ ଗାଡ଼ି ଚଲାଅ, ମସ୍ତ ରୁହ। ଆରେ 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 ଭାଇମାନେ, ଏଇନା ରାଇଡ୍ କରିବା ପାଇଁ ପୁରା ଭଲ ଲାଗୁଛି। ମାନେ ଆମେ ଯେତେବେଳେ ଆସିଲେ ନା, ସେତେବେଳେ ଟିକେ मतलब we can say कि मैं बोल सकता हूँ थोड़ा सा गर्मी लग रहा था, ଟିକେ ଝାଳ ଫାଳ ବହୁଥିଲା, ଟିକେ ଗରମ ମେହସୁସ ହଉଥିଲା, ରାଇଟ୍? ଆଣ୍ଡ ଏଇନା ପୁରା ଥଣ୍ଡା ମୌସମ କରିଛି ପୁରା। 5ଟା ବେଳେ ଟାଇମ୍ଟା ସୋ ସେଇଆଡ଼େ ଯେଉଁ ଭ୍ୟୁଟା, ସେଇଆଡ଼େ ଯେଉଁ ନଜାରା ଅଛି, ସେଇଟା ନେକ୍ସଟ ଲେଭେଲର ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, ସେଇଆଡ଼େ ଯେଉଁ ନଜାରାଟା ଅଛି, ଦେଖ ଭାଇ, ସେଇଟା ଅଲଗା ପ୍ରକାର ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି। ଆଉ ଏତେ ଭଲ ରାସ୍ତାରେ ଟ୍ରାଭେଲ କରିବା ଆଣ୍ଡ ଏତେ ଥଣ୍ଡା ଥଣ୍ଡା ମୌସମରେ ଟ୍ରାଭେଲ କରିବା ଭାଇ, ଅଲଗା ପ୍ରକାର ମଜା ଭାଇ, मतलब ନେକ୍ସଟ ଲେଭେଲ। ଓପ୍ସ, मजा आ गया दोस्तों। ଏଠି ମୁଁ ଏଇନା ଟାଣିବି, ଦେଖ ଭାଇ ମାନେ, 100 ଉଠେଇବା ହେଲା। ଭାଇ, ସାଉଣ୍ଡଟା ଯାହା ହଉଛି, ଗାଡ଼ି ପୁରା ଅଲଗା ପ୍ରକାର ସାଉଣ୍ଡ ହଉଛି ଭାଇ। ସେମାନେ କରୁଛନ୍ତି କି ମୁଁ ବୁଝିପାରୁନି, ଆମର ସାଇଡକୁ ପଳେଇ ଆସୁଛନ୍ତି ଭାଇ।
2 hours later.
Okay, show finally ଏଇନା ପୁରା ରାତି ହେଇଗଲା, ଲଗଭଗ 7ଟା ହେଇଗଲା। ହୋଟେଲରେ ସବୁ ଖିଆପିଆ ସରିଗଲା। ଆଉ ଭାଇ, ଆଜି ଦିନଟା ଯାହା ବୁଲା ହେଲା ନା, ଅଲଗା ପ୍ରକାର, ମାନେ ରାଇଡ୍ଟା ଅଲଗା ପ୍ରକାର ହେଲା ଆଜିର। ଭୋକ ଲାଗୁଥିଲା ନା ନାଇଁ ତୋତେ, କହନା? ଭୋକ ଲାଗୁଥିଲା ନା ନାଇଁ ତୋତେ?
ହଁ।
ଭୋକ ଲାଗୁଥିଲା ନା? ଏନା ମସ୍ତ ଲାଗୁଥିବ ଭାଇ।
ଏନା ଟିକେ ଲାଗୁଛି।
ଭଲ। ଆଉ ଏନା ପୁରା ଖିଆପିଆ ସରିଗଲା ସମସ୍ତେ ମସ୍ତ। ତ ଭାଇମାନେ, ଆଜିର ଯେଉଁ ବ୍ଲଗ୍ ଅଛି ଏଇଠି ଏଣ୍ଡ କରିବୁ। ଆଣ୍ଡ ଲଗଭଗ ଏନା ପୁରା ନାଇଟ୍ ହେଇଗଲା, I think ବୋଧେ 7ଟା ବାଜୁଛି। ଓକେ, ଏନା ବି ଆମେ ବାରିପଦା ଭିତରେ ଅଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଓକେ, ଭଲ ଯଦି ଲାଗିଥିବ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଭାଇ। ଆଣ୍ଡ ଆପଣମାନେ ଏତେ ସପୋର୍ଟ ଦେଖାଉଛନ୍ତି ନା, ମାନେ ମୁଁ ଭାବିନଥିଲି ହେଲା। ମୁଁ ଯେଉଁ ଓଡ଼ିଆ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ ମୁଁ ବନାଉଛି, ଆପଣମାନେ ମୋତେ ରିକ୍ୱେଷ୍ଟ କଲେ। ଦେଖ, ଚାରିଆଡ଼େ ବାରିପଦାରେ ଅଲଗା ପ୍ରକାର ଗୋଟେ ସିନ୍, ମାନେ ଏଠୁ ଯିବା ପାଇଁ ମନ ହିଁ ହେଉନି ହେଲା। ତ ଆମେ ଏଇନା ବାରିପଦାରୁ ବାହାରିବୁ, ବାହାରିକି ସିଧା ପଳେଇ ଯିବୁ ଆମର ଶୁଳିଆପଦା। ଓକେ, ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବୁ ଭାଇମାନେ। ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ। तो चलो यार, हम मिलते हैं अगली वीडियो में, तब तक के लिए बाय बाय, टाटा, टेक केयर, अपना ध्यान रखना मेरे भाई।